ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜାତୀୟ ଆକ୍ଷେପ ସହିତ ମାନସିକ ନିର୍ଯାତନା ନେଇ ଥାନାରେ ଫେରାଦ ହେଲେ ଜିଲ୍ଲାପାଳଙ୍କର ପିଏ ହେମନ୍ତ ଭୋଇ। 2 ମାସ ଧରି ଗାଳିଗୁଲଜ ସହିତ ସୁଇପର ଭଳି ବ୍ୟବହାର ଦେଖାଉଥିବା ଏତଲାରେ ଦର୍ଶାଇଲେ। ଛୁଆଙ୍କୁ ମାରୁଛି ମିଳିମିଳା। ମୁମ୍ବାଇରେ ମାଡ଼ି ଚାଲିଛି ରୋଗ। ମାସକ ଭିତରେ ନେଲାଣି 13 ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 233କୁ ବୃଦ୍ଧି। ସାତୋଟି ସ୍ଥାନକୁ କରାଗଲା ହଟସ୍ପଟ ଚିହ୍ନଟ। ପରିସ୍ଥିତିକୁ ଦେଖି ଆଇସିୟୁ ଓ ଅକ୍ସିଜେନ୍ ସୁବିଧା ସହିତ 370ଟି ବେଡ୍ ପ୍ରସ୍ତୁତ। ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ଦିବଂଗତ ଛଅ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ଆଗତ ହେବ ଅତିରିକ୍ତ ବଜେଟ୍। ସ୍ୱାସ୍ଥ୍ୟଗତ କାରଣରୁ ଭର୍ଚୁଆଲ ମୋଡ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ବିଧାୟକ ପ୍ରଫୁଲ୍ଲ ସାମଲ। ସେପଟେ ଆଜି ପ୍ରଥମ ଥର ଗୃହରେ ଯୋଗଦେଲେ ସୂର୍ଯ୍ୟବଂଶୀ ସୁରଜ। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମହିଳା ମାଓବାଦୀ ନିହତ। ଅନ୍ୟ ନକ୍ସଲଙ୍କୁ ଖୋଜିବା ସହିତ ପୁରା ଅଞ୍ଚଳକୁ ଘେରାଉ କରି ଚାଲିଛି କମ୍ବିଂ ଅପରେସନ। ପଦ୍ମପୁରରେ ପୁଣି ଏକ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଘଟଣାରେ ଆକ୍ସନ। ବିଜେଡି ମନ୍ତ୍ରୀଙ୍କ ସହିତ ସରକାରୀ କାର୍ଯ୍ୟକ୍ରମରେ ସାମିଲ 16 ଜିଆର୍ଏସ୍କୁ ବଦଳି କଲେ ଜିଲ୍ଲାପାଳ। ତେଣୁ ନ୍ୟାୟ ପାଇଁ ପଦ୍ମପୁରରେ ନିଖୋଜ ପିହୁଙ୍କ ମାଙ୍କ ସମେତ ବହୁ ପୀଡ଼ିତ ପରିବାରଙ୍କ ଧାରଣା। ଦାବି ପୂରଣ ପାଇଁ ଅଙ୍ଗନବାଡି କର୍ମୀଙ୍କର ଅଭିନବ ପ୍ରତିବାଦ। ମାର୍ଗଶିର ଗୁରୁବାରରେ ରାଜଧାନୀର ଲୋୟର ପିଏମ୍ଜିରେ ମାଣ ବସାଇ ଲକ୍ଷ୍ମୀ ପୂଜା। ସେପଟେ ତିନି ଦଫା ଦାବି ନେଇ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ପକ୍ଷରୁ ମଧ୍ୟ ମାଣବସା। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ବିଜେଡି ବିଧାୟକଙ୍କ ଭାଇ। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କର ଭାଇ ଗଙ୍ଗାଧରଙ୍କ କମ୍ପାନୀରୁ ଅର୍ଚ୍ଚନାଙ୍କ ପାଖକୁ ଆସିଛି 30 ଲକ୍ଷ ଟଙ୍କା। ତେଣେ ଆଜି ସରୁଛି ଖଗେଶ୍ୱର ରିମାଣ୍ଡ। ଏବଂ ଅସୀମ ମୁନିର ହେବେ ପାକିସ୍ତାନର ପରବର୍ତ୍ତୀ ସେନା ମୁଖ୍ୟ। ବାଜବାଙ୍କ ସ୍ଥାନରେ ଅସୀମ ନିଯୁକ୍ତି ନେଇ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଘୋଷଣା। ପୂର୍ବରୁ ଆଇଏସ୍ଆଇର ମୁଖ୍ୟ ଥିଲେ ଅସୀମ ମୁନିର।